ପ୍ରଥମ ୱିଶ୍ ସୁରଭାଇ କରିଥିଲେ ମୋତେ ରାତିରେ। ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ତାଙ୍କୁ ମୁଁ ଏତିକି ଭିକ୍ଷା ମାଗିବି, ମୋତେ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ମୋ ଲାଇଫ୍ର ଯେତିକି ଏମ୍ ଅଛି ମାନେ ସକ୍ସେସ୍ ହୁଏ, ଆଉ ଏମିତି ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିଥାଏ ଆଉ ଆପଣମାନେ ଦୁଃଖ ସୁଖରେ ସାଥୀ ହୋଇଥାଏ। ପ୍ରଥମ ୱିଶ୍ ସୁରଭାଇ କରିଥିଲେ ମୋତେ ରାତିରେ। ଆଉ ଭାଇଙ୍କ ବିଷୟରେ କ'ଣ କହିବି, ଯେତେ ବି କହିଲେ କମ୍ ହେବ, କାହିଁକି ନା ଭାଇଙ୍କୁ ମୁଁ ବହୁତ ଦିନ ହେଲା ଜାଣିଛି। ଆଉ ଏଠି ମାନେ ଏବେ ନୁହେଁ, ମୁଁ ବହୁତ ମାନେ ପୂର୍ବ ବର୍ଷ ବି 3-4 ବର୍ଷ ହେଲାଣି ମୁଁ ଭାଇଙ୍କୁ ଓଲ୍ଡ ଆଶ୍ରମ ହେଉ କି ଚାଇଲ୍ଡ ଆଶ୍ରମ ହେଉ, ଆଜି ହେଉଛି ବ୍ଲାଇଣ୍ଡ ସ୍କୁଲରେ ମୁଁ ଡାକିଥିଲି, କେବେ ମନା କରନ୍ତିନି। ଆଉ ମୁଁ ଏଥିପାଇଁ ତାଙ୍କୁ ଡାକେ, ମୋ ବାପାଙ୍କର ସ୍ୱପ୍ନ ହେଉଛି ଏସବୁ କାମ କରେ। ବାପାଙ୍କର ସ୍ୱପ୍ନ ମାନେ ମୋ ସ୍ୱପ୍ନ। ମୋର ବି ସବୁବେଳେ ଇଚ୍ଛା ଏମିତି ଥାଏ ଅଛି ମୁଁ କରିବା ପାଇଁ, ସେଥିପାଇଁ କରେ। ଆଉ ମୋ ବାପାଙ୍କର ଇଚ୍ଛା, ଆଉ ଭାଇ ବି ମୋତେ ବହୁତ ମାତ୍ରାରେ ଭଲ ପାଆନ୍ତି। ଆଉ ମୁଁ ଡାକିଦେଲା ମାନେ ଏ ଜାଗାକୁ ପଳେଇ ଆସନ୍ତି ଆଉ ମୋତେ ଆଶୀର୍ବାଦ କରନ୍ତି। ଆଉ ପିଲାମାନଙ୍କ ସହିତ ଏମିତି ଟାଇପ୍ର ମିଶିଯାଆନ୍ତି, ପିଲାମାନେ ଏମିତି ଖୁସି ହେଇଯାଆନ୍ତି। ସେ ଖୁସିଟାକୁ ମୁଁ ମେହସୁସ କରିଛି, ସେଥିପାଇଁ ଭାଇଙ୍କୁ ସବୁ ଜାଗାକୁ ଡାକେ। ନାଇଁ, ରାକ୍ଷୀ ପୂର୍ଣ୍ଣିମା ସିନା କାଲି, କିନ୍ତୁ ଯଦି ମାନେ ତମେ ଦିଲସେ ରାକ୍ଷୀ ବି ଆଜି ବାନ୍ଧ, କାଲି ବାନ୍ଧ, ସେଇଟା ଯଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧ, ସବୁଦିନ ରାକ୍ଷୀ ପୂର୍ଣ୍ଣିମା। ଆଉ ଯେହେତୁ କାଲି ଭାଇ ରାକ୍ଷୀ ପୂର୍ଣ୍ଣିମା ଅଛି ଆଉ ବହୁତ ବିଜି, ବହୁତ କିଛି ସିଭିଲ୍ ଅଛି, ମାନେ ପ୍ରୋଗ୍ରାମ୍ ଅଛି, ଫଙ୍କସନ୍ ଅଛି, ଆଉ ମୁଁ ବୁଝି ଦେଇଛି, ଆଉ ସେଥିରେ ବିଜି ରହିବେ, ସେଥିଲାଗି ମୁଁ କହିଲି ଆଜି ବାନ୍ଧିଦେବି, ଆରମ୍ଭ କରିଦେବି ଭାଇଙ୍କ ହାତରେ। ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି ଆଉ ବହୁତ ସାରା ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ। ଏଇଟା ଅଛି, କାହିଁକିନା ବହୁତ ସାରା ଭଲ ପାଇବା ଆଶୀର୍ବାଦ ଏଇ ମାନେ ଅଛି। ଏଇଟା ହେଉଛି ପଇସା ନୁହେଁ, ଏଇଟା ହେଉଛି ତାଙ୍କର ସ୍ନେହ ଆଉ ଆଶୀର୍ବାଦ, ଭଲ ପାଇବା। ହଁ, ଦିଲେ ଲଗେଇ ରଖିଛି। ସେ ମାହୋଲଟା ଥିଲା ଗୋଟେ ନିଆରା ମାହୋଲ, ମାନେ ବହୁତ ନିଆରା। ଯେଉଁ କହିଲେ ଆପଣ, ଏଇଟା ମୋର ମାନେ ପିଲାଦିନରୁ ମୋ ବାପା ସବୁବେଳେ ମୋତେ କହିଛନ୍ତି, ମୁଁ ସବୁବେଳେ ବି କୁହେ, ସବୁ ମାନେ ଖାଇବାଟା ନିଜେ ଖାଇବାରେ ଯେତିକି ଖୁସି ନଥାଏ, ଆଉ ସେଇ ଖାଇବାଟା ବାଣ୍ଟି କୁଣ୍ଟି ଖାଇବାରେ ବହୁତ ଖୁସି ଥାଏ। ଆଉ ବୁଢ଼ୀ ମୋତେ ଡାକନ୍ତି ବାପା, ବୁଢ଼ୀ ତୁ ଯାହା କରୁଛୁ କର, ଆଉ ସମାଜ ପାଇଁ କିଛି କରିବୁ। ମୋ ବାପାଙ୍କର ସ୍ୱପ୍ନ କିଛି ସମାଜ ପାଇଁ କରିବୁ, ଆଉ ସବୁବେଳେ ଲୋକମାନଙ୍କୁ ହେଲ୍ପର ହାତ ବଢ଼େଇବୁ, ଆଉ ସବୁବେଳେ ଦୁଃଖ ସୁଖରେ ସାଥୀ ହେବୁ। ଆଉ ଯେତିକି ପଇସା ଇନକମ୍ ହେଉଛି, ଆମ ଘରକୁ କିଛି ପଇସା ଦେବା ଦରକାର ନାହିଁ, ଆମର କିଛି ମାନେ କିଛି ଅଭାବ ନାହିଁ, ତୁ ସେଇ ପଇସାଟା ସମାଜରେ ଲଗା। ଆଉ ମୋ ବାପାଙ୍କର ଇଚ୍ଛା, ବେଶୀ ଇଚ୍ଛା, ସବୁଠୁ ବଡ଼ ଇଚ୍ଛା ମୋ ବାପାଙ୍କର, ଏଇ ଆଶ୍ରମ ବ୍ଲାଇଣ୍ଡ ସ୍କୁଲରେ ତୁ ଯେଉଁଠି କର ନ କର, କିନ୍ତୁ ବ୍ଲାଇଣ୍ଡ ମାନେ ଏଇ ଜାଗାରେ ମାନେ ବ୍ଲାଇଣ୍ଡ ସ୍କୁଲରେ ପ୍ରତ୍ୟେକ ବର୍ଷ ଆଗେ ତ ସେଇଠି ସକାଳେ ବି ମାନେ କହିଲେ ସେଠି ଯାଉଛୁ ତ? ମୁଁ କହିଲି ହଁ ଯାଉଛି ହେଲା। ଆଉ ଏଇ ଜାଗାରେ କଲେ ସେ ବହୁତ ଖୁସି ହେଇଯାଆନ୍ତି, ଆଉ ଲୋକମାନଙ୍କ ସେବା କଲେ ସେ ବହୁତ ଖୁସି ହେଇଯାଆନ୍ତି। ତାଙ୍କ ମାନେ କ'ଣ କହିଲେ, ତାଙ୍କ ସ୍ୱପ୍ନ ମାନେ ମୋ ସ୍ୱପ୍ନ, ସେଥିଲାଗି କରେ। ଆଉ ସୁରଭାଇ ଯେଉଁ ଆସିଥିଲେ, ସେ ବହୁତ ସପୋର୍ଟ କରନ୍ତି। ଭାଇ ହେଉଛନ୍ତି ମାନେ କୋଟିଏରେ ଗୋଟିଏ ଭାଇ। ମାନେ କାହାକୁ ମୁଁ ବହୁତ ଲୋକଙ୍କୁ ଡାକିଛି, ଯେତେବେଳେ ଫାଷ୍ଟ ଫାଷ୍ଟ ଆରମ୍ଭ କଲି, ମୁଁ କହୁଛି, କହିବା କଥା ନୁହେଁ, କିନ୍ତୁ ଆପଣ ପଚାରିଲେ ବୋଲି କହୁଛି, ବହୁତ କଷ୍ଟ ଲାଗିଛି। ଯେତେବେଳେ ଆମେ ଗୋଟେ ଭଲ କାମ କରିବାକୁ ଚାହାନ୍ତି, ଡାକିଲେ କେହି ଆସନ୍ତିନି ଏ ଜାଗାକୁ। ଏମିତି ଜାଗାରୁ ଓଲ୍ଡ ଆଶ୍ରମ, ଅନାଥ ଆଶ୍ରମ, ବ୍ଲାଇଣ୍ଡ ସ୍କୁଲ ଏମିତି ମୁଁ କରିଛି ବାର୍ଥଡ଼େ। ବହୁତ ମିଡ଼ିଆ ଭାଇମାନେ ମୁଁ ଆସେ ଡାକେ, ବହୁତ ସପୋର୍ଟ କରିଛନ୍ତି। Thank you so much ଯେତେ ମୋର ମିଡ଼ିଆ ଭାଇ ଅଛନ୍ତି, ଆଉ ତୁମେ ବି ସ୍ପେଶାଲ୍ thanks Gautami. ଆଉ କ'ଣ କହିଲେ, ଆସନ୍ତିନି, ମୋତେ କହିଲେ କଷ୍ଟ ଲାଗେ। ସମୟ ଦେଲି, ସମୟ ବାହାର କରିକି ସେମାନଙ୍କୁ ଫୋନ୍ କଲି, ଏନକରେଜ୍ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ, ପିଲାମାନଙ୍କ ସହ ମିଶିବା ପାଇଁ। ଯେହେତୁ ଆର୍ଟିଷ୍ଟମାନଙ୍କୁ ସେ ପାଇପାରନ୍ତିନି ପାଖରେ, ସେମାନେ ଟିକେ ଖୁସି ହେଇଛନ୍ତି, ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ, ସେଥିଲାଗି ମୁଁ ସବୁ କରେ। କେହି ଆସନ୍ତିନି, କିନ୍ତୁ ଭାଇ ଖାଲି ଗୋଟିଏ କଲ୍ କରିଦେବି, ଟିକେ ଘରକୁ ଯିବି ଖାଲି, ମୁଁ ପଳେଇ ଯାଏ ଘରକୁ। ଆଉ ଭାଇ ମୋର ଏମିତି ଗୋଟେ ବାର୍ଥଡ଼େ ଅଛି, ଏମିତି କରୁଛି, ଇଏ କରୁଛି, ମାଡ଼ି ଚାଲ। କାଲି ମୁଁ ଯାଇଥିଲି ଚା ଖଟିରେ, ଆଉ ଯାଇକି ଭାଇଙ୍କ ସହ ଚାହା ବି ପିଇଥିଲି, କଥା ହେଇଥିଲି। ସବୁ ଲୋକଙ୍କୁ ଟିକେ ସାଙ୍ଗେ ସାଙ୍ଗେ ଗ୍ୟାଦରିଂ କରିଦେଲେ। ସିନିୟର ମାନେ, ଷ୍ଟାଫ୍ ମାନେ ସେଠି ଥିଲେ, କହିଲେ ଶୁଣ ଶୁଣ ଶୁଣ, ଇଏ ହେଉଛନ୍ତି ଆମ ରାନୀ ପ୍ରିୟଦର୍ଶିନୀ, ଆଉ ଇଏ ବଢ଼ିଆ ଭଲ କଳାକାର, ଆଉ ଇଏ ଯାହା ପଇସା ଇନକମ୍ କରନ୍ତି ସମାଜରେ ଲଗେଇ ଦିଅନ୍ତି। ତାଙ୍କର ମାନେ ଅଲଗା ଆର୍ଟିଷ୍ଟମାନଙ୍କର ଡିମାଣ୍ଡ ଅଛି, କିନ୍ତୁ ରାନୀ ପ୍ରିୟଦର୍ଶିନୀର ଡିମାଣ୍ଡ ନାହିଁ। ଯିଏ ଯାହା ପଇସା ଦେଲା ସେ ଯାଇକି ପ୍ରୋଗ୍ରାମ୍ କରିଦିଅନ୍ତି, ଆଉ ସବୁ ପଇସାକୁ ସମାଜରେ ଲଗେଇ, ସବୁଠୁ ତାଙ୍କର ଭଲ ଗୁଣ। ଏମିତି ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। ମୁଁ ତ 5 ବର୍ଷର ହେଇଥିଲି, ମୋ ମାଆର ସ୍ନେହ କ'ଣ ଜାଣିନି, ମାଆର ଭଲ ପାଇବା ବି କ'ଣ ଜାଣିନି। ମୋ ମାଆଙ୍କ କଥା କହୁଥିଲି ବହୁତ ମନେ ପଡ଼ିଯାଏ। ମୋ ମାଆଙ୍କ କଥା ବହୁତ ମାତ୍ରାରେ ଭଲ ପାଏ ମୋ ମା, ବହୁତ ମାତ୍ରାରେ। ଆଜି ଥିଲେ ଯେଉଁଠି ଅଛନ୍ତି ମୋତେ ଦେଖିପାରୁଥିବେ, ବହୁତ ବି ଖୁସି ହେଉଥିବେ, କିନ୍ତୁ ମୋ ମାଆର ସ୍ନେହ କ'ଣ ପାଇପାରିଲିନି। ଗୋଟେ ଜନ୍ମଦିନର ଯେତେବେଳେ ମୋର ହେତୁ ହେଲା, 5 ବର୍ଷର ମୁଁ ହେଇଥିଲି, ମୋ ମା' ମୋତେ ଛାଡ଼ି ଚାଲି ଯାଇଛନ୍ତି। ଯେତେବେଳେ ସମସ୍ତଙ୍କ ମାଆର ମାନେ କୁହନ୍ତି ବାର୍ଥଡ଼େ, ମୋ ସାଙ୍ଗସାଥି ବି ଅଛନ୍ତି।
ମୋ ବାର୍ଥଡେ ମୋ ମାମା କରିଥିଲେ, ମୋ ମା କରିଥିଲେ, ମୋ ପାଇଁ ପିଠା କରିଥିଲେ, କ୍ଷୀରି କରିଥିଲେ, ମନ୍ଦିର ମୋ ପାଇଁ ଯାଇଥିଲେ। କହିଦିଅନ୍ତି, ବହୁତ କଷ୍ଟ ଲାଗେ ମୋତେ, ବହୁତ କଷ୍ଟ ଲାଗେ, ଏତେ କଷ୍ଟ ଲାଗେ ଯେମିତି କହିପାରେନି ମାଆଙ୍କ କଥା। ସେଥିପାଇଁ ମୁଁ ମାଆର ମେହସୁସ ନ ହେବା ପାଇଁ ମୁଁ ପ୍ରତ୍ୟେକ ବର୍ଷ ଓଲ୍ଡ ଆଶ୍ରମ ଯେଉଁ ଅଛନ୍ତି, ମାଆ ମାନେ ଅଛନ୍ତି, ତାଙ୍କ ପାଖକୁ ଯାଇଥିଲି। ମର୍ଣ୍ଣିଂରେ ଯାଇଥିଲି, ଦେଖା କରିକି ସାଥିରେ ବ୍ରେକଫାଷ୍ଟ କରିକି ମୁଁ ଆସିଲି। ବହୁତ ନିଆରା ଥିଲା। ମୁଁ ତାଙ୍କୁ ଦେଖିଦେଇ ମୁଁ ଲାଗୁଥିଲା ମୋ ମା ଆଜି ବି ଅଛନ୍ତି, ମୋ ସହିତ ଅଛନ୍ତି, ଆଉ ମାଆଙ୍କର ଆଶୀର୍ବାଦ ମୋ ସହିତ ଅଛି, ଆଉ ମାଆଙ୍କର ଭଲ ପାଇବା ମୋ ସହିତ ଅଛି ବୋଲି ମୁଁ ଆଜି ଏ ଜାଗାରେ। ଯେତେବେଳେ ବି ମୋର ମନେ ପଡ଼ିଯାଏ ମୋ ମାଆଙ୍କ କଥା, ଷ୍ଟେଜକୁ ଚାଲିଗଲେ ବି ସେ ମୋ ମାଆମାନଙ୍କୁ ଦେଖିଦେଲେ ବି ମୋ ପେଟ ପୁରିଯାଏ, ମୋ ମନ ବି ଭରିଯାଏ। ଯାଉ ମା' ମୋ ସହିତ ଅଛନ୍ତି, ମାଆଙ୍କର ଆଶୀର୍ବାଦ ମୋ ସହିତ ସବୁବେଳେ ପାଇଁ ଅଛି। ମାଆର କମିଟା କିଏ ବି, ନିଜ ଜନ୍ମ କଲା ମାଆର କମିଟା କେହି ବି ପୂରଣ କରିପାରିବେନି, ସେ ନିଜ ଜନ୍ମ କଲା ମା' ହିଁ ପୂରଣ କରିପାରିବ। ଫିର୍ ବି ଯେଉଁ ଓଲ୍ଡ ଆଶ୍ରମ ଯାଏ, ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତି। ଯାଇଥିଲି ମର୍ଣ୍ଣିଂରେ, ବହୁତ ସାରା ଭଲ ପାଇବା ଦିଅନ୍ତି, ବହୁତ ଆଶୀର୍ବାଦ କରନ୍ତି, କୁହନ୍ତି ଯା ଆଗକୁ ବହୁତ ରାନୀ ଯା, ବହୁତ କାମ କର ଆଉ ବହୁତ ଲୋକମାନଙ୍କ ସେବା କର। ଏତିକିରେ ମୋ ପେଟ ପୁରିଯାଏ। ଆଜି ମୋ ବାବା ଆସିନାହାନ୍ତି, ତାଙ୍କ ଦେହ ବି ଭଲ ନାହିଁ। ବହୁତ ମାତ୍ରାରେ ମୋ ବାବାକୁ ମିସ୍ କରୁଛି। I love you ବାବା, I love you mom. କିନ୍ତୁ ମୋ ବାବା ମୋତେ ଆଶୀର୍ବାଦ କରୁଛନ୍ତି। ଯେହେତୁ ଗାଁରେ ଅଛନ୍ତି, ଦେହ ଭଲ ନାହିଁ ଥିଲେ, ତାପରେ ମୁଁ ପ୍ରୋଗ୍ରାମ୍ ଯାଉଛି, ଟିକେ ଦେଖାଶୁଣା କରିପାରୁନି, ସେଥିପାଇଁ ଗାଁକୁ ପଳେଇ ଯାଇଛନ୍ତି। କହିଲେ, ବୁଢ଼ୀ ଆଉ ସେଠି କରୁଛୁ ତ? ମୁଁ କହିଲି, ହଁ, ମୁଁ କରୁଛି। କହିଲା, ହଁ, ସେଇଟା କିନ୍ତୁ ଆଗେ କରୁଥିବୁ, ଆଉ ବ୍ଲାଇଣ୍ଡ ସ୍କୁଲଟା ଆଗେ, ସେ ଯାହା ଦରକାର ସେମାନଙ୍କୁ କିଛି କମି ରଖିବୁନି। ମୁଇଁ, ନା ବାବା, କିଛି କମି ରଖିନି। କହିଲା, ହଉ ଠିକ୍ ଅଛି, ଭଗବାନଙ୍କୁ ମୁଣ୍ଡିଆ ମାରିକି ତୁ ଯା, ସବୁ କାମରେ ସକ୍ସେସ୍ ହେଇଯିବ। ଏତିକି ମୋତେ କହିଲେ ବାବା ଯେତେବେଳେ ମୁଁ ଘରୁ ବାହାରିକି ଆସିଲି। ଯେତେ ମୋତେ ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ thank you so much ଜଣାଉଛି। ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ମୋତେ ଆଶୀର୍ବାଦ କରିଛନ୍ତି ଆଉ ମୋତେ ବାର୍ଥଡ଼େରେ ୱିଶ୍ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।